ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶିଷ୍ୟ ପଚାରିଲେ ଗୁରୁଙ୍କୁ ଯେ ଗୁରୁଜୀ, ସଫଳତା କେମିତି ମଣିଷ ପାଏ, ମଣିଷ ସଫଳ କେମିତି ହେବ? ଗୁରୁ ବୁଝିପାରିଲେନି। ଶିଷ୍ୟ କହିଲେ, ବହୁତ ଲୋକ ସଙ୍ଗୀତ ଶିଖନ୍ତି, ହେଲେ ସମସ୍ତେ ପ୍ରସିଦ୍ଧ ହେଇପାରନ୍ତିନି। ବହୁତ ଲୋକ ଡାକ୍ତରୀ ପାଠ ପଢ଼ନ୍ତି, କିନ୍ତୁ ସମସ୍ତେ ହୃଦୟରେ ବସିପାରନ୍ତିନି। ନିଜ ନିଜ ପ୍ରଫେସନରେ ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ଅଳ୍ପ କେହି ଲୋକ, କିଛି ଲୋକ ସଫଳତା ପାଆନ୍ତି। ତ ସେ ସୂତ୍ରଟା କ'ଣ? ଗୁରୁ ହସିଲେ, କିଛି କାଳ ନୀରବ ରହିଲେ, କହିବି। ତା ପରଦିନ ଶିଷ୍ୟମାନଙ୍କ ସମେତ ଗୁରୁ ନଦୀକୁ ଗାଧୋଇବାକୁ ଯାଆନ୍ତେ। ଶିଷ୍ୟଟି ଯେତେବେଳେ ନଦୀରେ ବୁଡ଼ିଛନ୍ତି, ମୁଣ୍ଡ ବୁଡ଼େଇଛନ୍ତି ଗାଧେଇବେ ବୋଲି, ଗୁରୁ କ'ଣ କଲେ? ହାତରେ ମୁଣ୍ଡଟାକୁ ଧରି ପକାଇଲେ। ଶିଷ୍ୟ ଛଟପଟ ହେଉଥାନ୍ତି ବାହାରକୁ ଆସିବା ପାଇଁ। ଗୁରୁ ଟିକେ ତନ୍ଦୁରୁସ୍ତ ଲୋକ, ବଳୁଆ ଲୋକ ଶିଷ୍ୟଠୁ, ବାହାରି ପାରିଲେନି। 2-3 ମିନିଟ୍ ପରେ ଗୁରୁ ଛାଡ଼ିଦେଲେ। ଶିଷ୍ୟ ଉଠିଲେ, ଅବାକିକି ଅନେଇଲେ, ଗୁରୁଜୀ, ମୁଁ କ'ଣ ଭୁଲ କଲି? ଆପଣ ମୋତେ କାହିଁ ପାଣିରେ ଦବେଇକି ରଖିଥିଲେ? ଗୁରୁ କହିଲେ, ହସିଲେ ଆଉ କହିଲେ, ଇଏ ହେଉଛି ସଫଳତା ପାଇବାର ସୂତ୍ର। ଶିଷ୍ୟ ବୁଝିପାରିଲେନି। କହିଲେ, ଆପଣ ମୋତେ ପାଣିରେ ବୁଡ଼େଇକି ରଖିଲେ, ୟା ଭିତରେ ସଫଳତାଟା କେଉଁଠୁ ଆସିଲା? ଗୁରୁ କହିଲେ, ପାଣିରେ ଥିଲାବେଳେ ତୁ କ'ଣ ଭାବୁଥିଲୁ? ମୋତେ କେତେବେଳେ, ଶିଷ୍ୟଟି କହିଲା, ମୋତେ କେତେବେଳେ ଆପଣ ଛାଡ଼ିବେ ଆଉ ମୁଁ ଉପରକୁ ଆସିଲା ପରେ ନିଶ୍ୱାସ ନେବି। ଗୁରୁଜୀ କହିଲେ, ତାହା ହିଁ ତ ସୂତ୍ର। ଯିଏ ସଫଳତା ପାଇବା ପାଇଁ ଏମିତି ବେତାବ ହେଉଥିବ, ବ୍ୟଗ୍ର ହେଉଥିବ, ସେ ହିଁ ସଫଳତା ପାଇବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛନ୍ତି ରବିବାର, 14 ଜୁଲାଇ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଗ୍ରୀଷ୍ମ ଋତୁ, ମିଥୁନ 30 ଦିନ, ଆଷାଢ଼ 22 ଦିନ, ଶୁକ୍ଳପକ୍ଷ, ରବିବାର। ଅଷ୍ଟମୀ ସନ୍ଧ୍ୟା 5ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 15, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍। ଆଜି ଯୋଗିନୀ ଐଶାନ୍ୟ କୋଣରେ ରହିବେ ସନ୍ଧ୍ୟା 5ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବ ଦିଗକୁ ଯିବେ। ଘାତବାର ମେଷରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ବୃଷରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 42 ମିନିଟ୍ ପର୍ଯ୍ୟନ୍ତ। ଘାତ ତିଥି ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ରାତି 10ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ବିବାହ ଓ ପାଣିଗ୍ରହଣ ଶୁଭ କାର୍ଯ୍ୟ ହେଇପାରିବ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 39 ମିନିଟ୍ରୁ ପ୍ରାତଃ 4ଟା 27 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 17 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 16 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 49 ମିନିଟ୍ରୁ ସନ୍ଧ୍ୟା 6ଟା 28 ମିନିଟ୍, ଗୁଳିଗା କାଳ ଦିବା 3ଟା 9 ମିନିଟ୍ରୁ ସନ୍ଧ୍ୟା 4ଟା 49 ମିନିଟ୍, ଯମଘଣ୍ଟ କାଳ ଦିବା 11ଟା 51 ମିନିଟ୍ରୁ ଦିବା 1ଟା 30 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷରାଶି ସମ୍ପର୍କରେ ଜାଣିବାର ସମୟ। The Fool, Queen of Cups, the Moon। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକତାର ବାର୍ତ୍ତାବହ ଆପଣ ହେଇପାରନ୍ତି। ବାତ୍ସଲ୍ୟ, ମମତା, ସ୍ନେହ, ପ୍ରେମ, ଶ୍ରଦ୍ଧାର ମୂର୍ତ୍ତିମନ୍ତ ପ୍ରତୀକଟିଏ ହେଇପାରନ୍ତି। ନିଜ ଦୁଃଖକୁ ଭୁଲିଯାଇ ଅନ୍ୟ ସମସ୍ତଙ୍କୁ ସୁଖର ଆସ୍ୱାଦନ କରାଇ ପାରନ୍ତି। ମାତୃତ୍ୱର ଝଙ୍କାର ଆପଣଙ୍କ ମୁଖମଣ୍ଡଳରେ ଉଦ୍ଭାସିତ ହେବ। କିନ୍ତୁ ସ୍ୱପ୍ନ ସେତିକି ଦେଖନ୍ତୁ ଯେଉଁ ସ୍ୱପ୍ନ, ଯେତିକି ସ୍ୱପ୍ନ ଆମେ ସାକାର କରିପାରିବା।
ଆଜିର ଦିନରେ ପରିଣାମକୁ ଭୟ ନ କରି କାର୍ଯ୍ୟ କରିବା ଉଚିତ ନୁହେଁ। ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। ଦ ଫୁଲ୍ ଏଇ କଥାକୁ ଇଣ୍ଡିକେଟ୍ କରୁଛନ୍ତି ଯେ ଆପଣ ନିଜ ପରିଣାମକୁ ଗୁରୁତ୍ୱ ନ ଦେଇ ନିଜ କାମ ପଥରେ ବା କର୍ମ ପଥରେ ଆଗଉଛନ୍ତି। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ବୃଷ ରାଶି, Knight of Swords, Five of Swords, Knight of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୃତ୍ରିମ ହସ ବନ୍ଦ କରନ୍ତୁ, ସତରେ ହସିବାକୁ ଚେଷ୍ଟା କରନ୍ତୁ। ଆଉ କାହାକୁ ଇରିଟେଟ୍ କରନ୍ତୁନି। ବାକ୍ ସଂଯମ ରଖନ୍ତୁ, ନିଜ ଜବାନକୁ ତୀଖା କରନ୍ତୁନି। ଆଜିର ଦିନରେ କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଚେଷ୍ଟା ବି କରନ୍ତୁନି, ଯାହା ଆପଣଙ୍କ ପାଇଁ ବିଲକୁଲ ବି ଠିକ୍ ହେବନି। ଭାରି ମଜବୁତ ଅଛନ୍ତି। ଯାନବାହନ ସୁଖ ଆଜିର ଦିନରେ ଆପଣ ନେଇପାରନ୍ତି। ଆଜିର ଦିନରେ କିଛି ଗୋଟେ ସମ୍ପର୍କକୁ ମଜବୁତ କରିବାର ଦିନଟିଏ। ତେବେ କର୍ମରେ ସତର୍କତା ଅବଲମ୍ବନୀୟ। ବଳ ନୁହେଁ, ବୁଦ୍ଧିର ପ୍ରୟୋଗ କରନ୍ତୁ, ଆପଣ ସଫଳ ହେବେ। ପ୍ରତିକାର, ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ମିଥୁନ ରାଶି, Nine of Wands, Seven of Cups, Nine of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସ୍ୱପ୍ନ ଭିତରୁ ବାହାରିବାକୁ ପଡ଼ିବ, ବାସ୍ତବବାଦୀ ହେବାକୁ ପଡ଼ିବ। ଦୂରରେ ଦେଖୁଥିବା ପାହାଡ଼ ସୁନ୍ଦର ନୁହେଁ, ଏ କଥାକୁ ଆପଣ ନିଜେ ନିଜକୁ ବୁଝେଇ ଦିଅନ୍ତୁ। ଦୂରରୁ ଦେଖିକିରି କାହାର ସ୍ଥିତି, ଅବସ୍ଥିତି, ଚରିତ୍ର, ପ୍ରକୃତିକୁ ବାଣ୍ଟନ୍ତୁନି ମନରେ। କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ। ଯେଉଁ କାମ ଆପଣଙ୍କୁ ମିଳିଛି, ସେ କାମକୁ କରନ୍ତୁ। ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଡେ। ସମ୍ପର୍କମାନେ ଭଲ ପାଇବେ, ଆପଣାପଣିଆ, ସ୍ନେହ, ଶ୍ରଦ୍ଧା, ପ୍ରେମର ବନ୍ଧନରେ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟାନ୍ୱିତ କରିବ, ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ। କିନ୍ତୁ ସ୍ୱପ୍ନ ନୁହେଁ, ବାସ୍ତବତା ଆପଣଙ୍କ ପାଇଁ ଭାରି ଜରୁରୀ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Seven of Pentacles, Ace of Wands, Six of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଆଜି ସୁଯୋଗ ମିଳିବ ଆପଣଙ୍କୁ। ଆଜି ବହୁତ ବେଶୀ ଆନନ୍ଦ, ପରମାନନ୍ଦର ଭୋଗର ଯୋଗ ରହିଛନ୍ତି। ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କର ପ୍ରତି ଆସ୍ଥା ଆପଣଙ୍କ ମନରେ ଜନ୍ମିବ। ଏସବୁ ଭିତରେ ସ୍ନେହ, ଶ୍ରଦ୍ଧା, ଆପଣାପଣିଆର ଭାବନା ମଜବୁତ ହେବ ଆପଣଙ୍କ ପାଇଁ। ଆଜିର ଦିନରେ ନିଜ କର୍ମ କରିଥିବା ଫଳକୁ ଆପଣ ପାଇ ଖୁସି ହେବେ। ଗୋଟେ ସୁନ୍ଦର ଜୀବନର ସୁନ୍ଦର ଅଧ୍ୟାୟଟି ଆରମ୍ଭ ହେବ। କିଛି ଗୋଟେ ନୂତନତ୍ୱ ଆପଣଙ୍କ ଜୀବନରେ ଝଲସି ଉଠିବ। ମୁଁ ନୁହେଁ ଆମେ ଶବ୍ଦରେ ବଞ୍ଚିବାକୁ ଆପଣ ଚେଷ୍ଟା କରିବେ। ଆଜିର ଦିନ ସୁନ୍ଦର ପାରିବାରିକ ବନ୍ଧନର ଦିନଟିଏ। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Tower, the Sun, the Moon। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନ ଆପଣଙ୍କ ପାଇଁ ସ୍ୱର୍ଣ୍ଣିମ। ଆଜିର ଦିନରେ ଉତ୍ସାହ, ବଢ଼ିଆ ଉର୍ଜା, ଓଠରେ ହସ, ଅପୂର୍ବ ଇଚ୍ଛା ଶକ୍ତି, ଏ ସମସ୍ତଙ୍କୁ ପ୍ରୟୋଗ କରି ଆପଣ ଆଜି ଆଗକୁ ବଢ଼ିବେ, ସଫଳ ହେବେ। ସଫଳତାର ଶ୍ରେୟ ନିଜେ ନିଜକୁ ଦେବେ। ଆଜିର ଦିନରେ ଆପଣ ନିଜ ହିସାବରେ କର୍ମକୁ ସମ୍ପାଦନ କରନ୍ତୁ। କୌଣସି ସ୍ୱପ୍ନ ସହିତ ଜଡ଼ିତ ହୁଅନ୍ତୁ ନାହିଁ। ଅନ୍ୟମାନଙ୍କର କୁହା କଥାରେ ବିଶ୍ୱାସ ନ କରି ନିଜେ ଯାହା କରିପାରିବେ ସେ ପ୍ରତି ଦୃଷ୍ଟି ଦିଅନ୍ତୁ। କଥା ହେଲା, ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ, ଆର୍ଥିକ ସୁଖର ଦିନ ରହିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କୁ ଲାଲ ଫୁଲ ପକାଇ ଜଳ ଦେବେ। କନ୍ୟା ରାଶି, Nine of Wands, Six of Wands, the High Priestess। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ସଫଳତା, ସଫଳତାର ସୂତ୍ର ଈଶ୍ୱରଙ୍କ କୃପାରୁ ଆଜି ଆପଣଙ୍କ ହାତରେ ଲାଗିବ। ଆଜିର ଦିନ ଆପଣଙ୍କୁ ସଫଳ କରିବ। ସଫଳତାର ଶ୍ରେୟ ନିଜେ ନିଜକୁ ଦେବେ। ଜୀବନ ଭାରି ମିଠା ଲାଗିବ, ମଧୁମୟ ଲାଗିବ। ଗୋଟେ ସୁନ୍ଦର ମାନସିକ ଶାନ୍ତିର ପ୍ରବାହ ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଭାରି ମଜବୁତ ରହିବ ଆପଣଙ୍କ ପାଇଁ।
ସୁନ୍ଦର କର୍ମ ଆଡ଼କୁ ଆପଣ ବାଟ କଢ଼େଇ ନେବେ ନିଜକୁ। ଆଜି ନିଜର ଦକ୍ଷତାର ବୃଦ୍ଧି କରିବେ। ପାଇଥିବା କାମକୁ ସୁଚାରୁ ରୂପେ ସମ୍ପାଦନ କରି ଆପଣ ଖୁସି ହେବେ। ଶତ୍ରୁତ୍ୱରୁ ମୁକ୍ତି ମିଳିବ, ମିତ୍ରତ୍ୱର ଆଭାସ ମିଳିବ, ଜୀବନ ଭାରି ବଢ଼ିଆ ଲାଗିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ତୁଳା ରାଶି, Three of Cups, Death, Page of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। କାହା ସ୍ୱାସ୍ଥ୍ୟ ସମ୍ପର୍କିତ ଖବର ଯାହା ଆପଣଙ୍କ ପାଇଁ ଠିକ୍ ରହିବନି। ଆଜିର ଦିନରେ ଆପଣ କିଛି ଗୋଟେ ଘଟଣାକୁ ନେଇକି ଭାବିବା ପାଇଁ ବାଧ୍ୟ ହେବେ। ତେବେ ଅତୀତକୁ ଭୁଲିଯିବା ଦରକାର, ବର୍ତ୍ତମାନ ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବା ଦରକାର। କିଛି ନୂଆ ଆରମ୍ଭ, କିଛି ପୁରୁଣାକୁ ଛାଡ଼ି ନୂଆକୁ ଆପଣେଇ ନେବାର କଳା ଆପଣଙ୍କ ଭିତରେ ରହିବ। ତେବେ ସବୁ ଭିତରେ ସମୟର ଅପଚୟ ବିଲକୁଲ କରିବେନି, ବେପରୁଆ ଡ୍ରାଇଭ୍ କରିବେନି, ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଏକା କୌଣସି ନିଷ୍ପତ୍ତି ନେବେ ନାହିଁ। ଆଜିର ଦିନରେ ଆପଣଙ୍କୁ ମଜବୁତ ହେବାକୁ ପଡ଼ିବ, ଅନୁଭବ ସିଦ୍ଧ କାର୍ଯ୍ୟ କରିବାକୁ ପଡ଼ିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, The Hangman, Three of Swords, Two of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କାହା ପ୍ରତି ଡିସାଟିସ୍ଫ୍ୟାକ୍ସନ୍ ରହିବେ, କାହାର ଶବ୍ଦ ଆପଣଙ୍କୁ ଭଲ ଲାଗିବନି, କାହା ପ୍ରେମ ବଦଳରେ ଘୃଣା ପାଇପାରନ୍ତି। ଇଏ ଗଲା ସମ୍ପର୍କର କଥା। କର୍ମ ଜୀବନରେ ନଛୋଡ଼ ବନ୍ଧା ହେବେ, ସଫଳତା ପାଇବେ। ଆପଣ ଆଜିର ଦିନରେ ନୋକୁ ଶୁଣିବାକୁ ପସନ୍ଦ ନ କରି ୟେସ୍ ସହିତ ଯାଇପାରନ୍ତି। କେତେ ୟେସ୍ ଜଣେ କରିପାରୁଛି। ଆଜିର ଦିନ ବହୁତ ବେଶୀ କର୍ମ ଆଡ଼କୁ ନିଜକୁ ବାଟ କଢ଼େଇ ନେବ। ଆର୍ଥିକ ସୁଖ ମିଳିବ, ମାନସିକ ସୁଖ ମିଳିବ। ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନର ଚୌହଦି ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଆପଣ ଶତ୍ରୁଜୟୀ ହେବେ, ମିତ୍ରତ୍ୱର ଆଭାସ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନଟିଏ। ଆଜିର ଦିନରେ ଆପଣ କିଛି ମଣିଷଙ୍କର ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ପାଇବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Wands, the Magician, the Hermit। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଲକ୍ଷ୍ୟ ଆପଣଙ୍କ ସାମ୍ନାରେ। ଅନେକ ପରିଶ୍ରମ ପରେ ଆପଣ ଆପଣଙ୍କ ଲକ୍ଷ୍ୟ ପଥରେ ପହଞ୍ଚି ସାରିଛନ୍ତି। ଜୀବନ ଭାରି ବଢ଼ିଆ ଲାଗୁଛି, ଭାରି ମିଠା ଲାଗୁଛି। ଆର୍ଥିକ ସମ୍ମୋହନୀ ବାର୍ତ୍ତା ନେଇକି ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ସୌଭାଗ୍ୟର ଆସର ଭିତରେ ଆପଣଙ୍କ ଜୀବନକୁ ଅନୁରଣିତ କରୁଛି। ସମ୍ପର୍କମାନେ ମିଠାପଣରେ ଆପଣଙ୍କୁ କୋଳାଗ୍ରତ କରୁଛନ୍ତି। ଜୀବନର ଚୌହଦିରେ ଆପଣ ସୁଖର ଆସ୍ୱାଦନ କରୁଛନ୍ତି। ମାନ ସମ୍ମାନର ସୁନ୍ଦରପଣ, ଜୀବନର ସୁନ୍ଦରପଣକୁ ଉପଭୋଗ କରୁଛନ୍ତି, ଅନୁଭବ ବି କରୁଛନ୍ତି। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ସପକ୍ଷବାଦୀ ହେବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ପାରିବାରିକ ସୁଖ, ମାନସିକ ସୁଖ ଏ ସମସ୍ତେ ଆପଣଙ୍କୁ ମିଳିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, King of Cups, Five of Swords, the Sun। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କନଫ୍ଲିକ୍ଟ ଭିତରେ ପଶିବେ ନାହିଁ। ଆଜିର ଦିନରେ ଶତ୍ରୁକୁ ଛୋଟ ମନେ କରିବେ ନାହିଁ। ପ୍ରତିଟି କଥାକୁ ଗୁରୁତ୍ୱର ସହିତ ନିଅନ୍ତୁ। ଆପଣ ନିଜେ ହସନ୍ତୁ, ଅନ୍ୟକୁ ହସିବାର ସୁଯୋଗ ବି ଦିଅନ୍ତୁ। କାହା ଉପରେ ଇରିଟେଟ୍ ହୁଅନ୍ତୁ ନାହିଁ। ଟିକେ ଆଖି ବନ୍ଦ କରିସାରିଲା ପରେ, କିଛି କଥା ଭୁଲିଗଲା ପରେ, ଆସନ୍ତା କାଲି, ଆସନ୍ତା ସମୟ ଯେ ଆପଣଙ୍କ ପାଇଁ ସୁଖଦ, ଏ କଥାକୁ ନିଜେ ନିଜକୁ ବୁଝେଇବାକୁ ପଡ଼ିବ। ବିରକ୍ତି ଭାବନା, ବିରକ୍ତି ଭାବକୁ ନିଜ ଭିତରୁ କାଢ଼ିକି ଫୋପାଡ଼ି ଦେବାକୁ ଆପଣଙ୍କୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ଚିନ୍ତା କରିବାର ଦିନ, ଟିକେ ତର୍ଜମା କରିବାର ଦିନ। ତର୍ଜମାଶୀଳ ହୁଅନ୍ତୁ, ତର୍ଜମା କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆଜିର ଦିନ କିଛି ସୌଭାଗ୍ୟ ଦେବ, କିଛି ସୁଖ ଦେବ, କିଛି ସମୃଦ୍ଧି ଦେବ, କିନ୍ତୁ ଭାବିବାକୁ ପଡ଼ିବ। ପ୍ରତିକାର ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of Swords, the Devil, the Hierophant। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆମେ କହିପାରିବା ଯେ ଆଜିର ଦିନରେ ଆପଣଙ୍କୁ ଚିଟ୍ କରିବାକୁ ଚେଷ୍ଟା କରାଯାଇପାରେ, ଆପଣଙ୍କ ସହିତ ଛଳନା କରିବାର ଅପଚେଷ୍ଟା କରାଯାଇପାରେ।
ଆପଣଙ୍କୁ ବାଧ୍ୟ କରାଯାଇପାରେ। ସବୁ ଦୁଃଖକୁ ହୃଦୟରେ ଚାପି ଆପଣ ଆଗକୁ ପାଦ ବଢ଼େଇବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଆପଣ ତର୍ଜମା କରନ୍ତୁ, ତାପରେ କୌଣସି କଥାରେ, କୌଣସି ସମ୍ପର୍କରେ, କୌଣସି ମଣିଷରେ ବିଶ୍ୱାସ କରନ୍ତୁ। ଆଜି ଆପଣଙ୍କୁ ଭାବିଚିନ୍ତି ଷ୍ଟେପ୍ ନେବାକୁ ପଡ଼ିବ, ଭାବିଚିନ୍ତି ଆଗକୁ ଯିବାକୁ ପଡ଼ିବ, ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଆଜିର ଦିନ ସମ୍ପର୍କମାନଙ୍କ ଦୃଷ୍ଟିରୁ ଟିକେ ଅଣଦେଖାପଣ ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ 3 of Swords, 10 of Cups, 2 of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ସେଲ୍ଫ ସାଟିସ୍ଫ୍ୟାକ୍ସନର ଡେ। ଅନେକ ସୁଖର ସମ୍ମୋହନୀ ପର୍ବ ଭିତରେ ଆପଣ ଜୀବନ ନିର୍ବାହ କରିବେ। ଦୂରଯାତ୍ରା ସମ୍ଭବ ହେବ। ଜୀବନ ଭାରି ମିଠା ଲାଗିବ। କର୍ମ ଜୀବନ ମଜବୁତ ହେବ। ସମ୍ପର୍କ ସୁଖମୟ ହେବ। ମାନ ସମ୍ମାନର ଅପୂର୍ବ ସୁନ୍ଦରପଣ ଆପଣ ପାଇବେ। ଦୂରଯାତ୍ରା କରିପାରନ୍ତି। କର୍ମ ଜୀବନ ମଜବୁତ ହେଇପାରେ। ଆଜି କିଛି ସୁସମ୍ବାଦ ଆପଣଙ୍କୁ ମିଳିବ। ସୁଖ ସୌଭାଗ୍ୟର ଆସର ଭିତରେ ଆପଣ ଜୀବନ ନିର୍ବାହ କରିବେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣ ଗୋଟେ ପ୍ରୟୋଗ ସମ୍ପର୍କରେ ମୁଁ ସୂଚନା ଦେବି। ଏ ପ୍ରୟୋଗଟି ଆପଣ ଅମାବାସ୍ୟା ଦିନ ହିଁ କରିପାରିବେ। କ'ଣ କରିବେ? ବହୁତ ବେଶୀ ଆର୍ଥିକ ସଙ୍କଟରୁ ବାହାରିବା ପାଇଁ ଇ ଗୋଟେ ସୁଯୋଗ ଅର୍ଜନ କରେ, ସୁଯୋଗ ଆଣିବ। କ'ଣ କରିବେ? 5ଟି ଶ୍ୱେତ ଅରଖ ପତ୍ର ନିଅନ୍ତୁ। ପ୍ରତି ପତ୍ର ଉପରେ 4 ମୁହଁ ଥିବା ଦୀପ ଲଗେଇ ଦିଅନ୍ତୁ। ପ୍ରତ୍ୟେକ ଦୀପରେ ଶୁଦ୍ଧ ଗାଈ ଘିଅ ହିଁ ଆପଣ ଢାଳନ୍ତୁ। ବଳିତା ବି ସଂଯୋଗ କରନ୍ତୁ। ସାମ୍ନାରେ ହନୁମାନଜୀଙ୍କର ଫଟୋ ରହିବା ନିହାତି ଜରୁରୀ। ବାସ୍, ତାପରେ ଆପଣ 5 ପ୍ରକାର ମିଠା 5ଟି ଓସ୍ତପତ୍ର ଉପରେ ରଖିଦିଅନ୍ତୁ। 5ଟି ବରପତ୍ର ଉପରେ 5ଟି ଗୋମତୀ ଚକ୍ର ରଖିଦିଅନ୍ତୁ। ଆଖି ବନ୍ଦ କରନ୍ତୁ। ନିଜ ଦୁଃଖ ସମ୍ପର୍କରେ ହନୁମାନଜୀଙ୍କୁ କୁହନ୍ତୁ। ତା ପରଦିନ ସମସ୍ତ ଦ୍ରବ୍ୟକୁ ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ। 5ଟି ଯାକ ଗୋମତୀ ଚକ୍ର ଗୋଟେ ଲାଲ କପଡ଼ାରେ ବାନ୍ଧି ହନୁମାନଜୀଙ୍କ ପାଖରେ ରଖି ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଆର୍ଥିକ ବାଧା ଦୂରେଇ ଯିବ। ଆର୍ଥିକ ସଙ୍କଟରୁ ଧୀରେ ଧୀରେ ମୁକ୍ତି ମିଳିବା ଆରମ୍ଭ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।